ପିଲାକୁ ନେଇକି ଆସିଥିଲି ମେଡ଼ିକାଲକୁ। ମୁଁ ଦେଖିଲି ଏଠି ଲୋକ ସବୁ ଜମାଇଛନ୍ତି। ମୁଁ ଏ ଜମା ହେବା ଲୋକଙ୍କୁ ଦେଖି ମୁଁ ଏଠିକି ଆସିଲି। ମୁଁ କ'ଣ ଘଟଣା କ'ଣ, ମୁଁ ଟିକେ ଆସିଲି ଏଠି ଦେଖିବାକୁ। ଦେଖିଲା ବେଳକୁ ଏଠି ଆମର ଚା ଷ୍ଟଲ୍ ଗୋଟେ ଖୋଲା ହେଇଛି, ଠେଲା ପେଲା ଚା ଷ୍ଟଲ୍, ମାତ୍ର 1 ଟଙ୍କା ଲେଖା। ମୁଁ ସେଠି ପଚାରିଲି, ମୁଁ କହିଲି, ଆରେ ଭାଇ, କେମିତି କ'ଣ ଏ ଚା? ନା, ଇଏ ଆମର 16 ପ୍ରକାର ଜଡ଼ିବୁଟିରେ ଇଏ ସବୁ ଆମର ଚା ତିଆରି କରାହେଉଛି, ଆଉ ୟାକୁ ଆପଣ ଟିକେ ଟେଷ୍ଟ କରନ୍ତୁ। ଆଉ ମୁଁ ମଧ୍ୟ ଚାଟା ପିଇଲି। ଏ ବହୁତ ଆମର ସ୍ୱାସ୍ଥ୍ୟ ପାଇଁ ମୁଁ ଭାବୁଛି ଏଇଟା ବହୁତ ଭଲ, କାହିଁକିନା ଆମର ମୁଁ ଯେତିକି ଟେଷ୍ଟରୁ ଯାହା ଜାଣିଲି, ଆମର ତୁଳସୀ ପତ୍ର ପଡ଼ିଛି, ଆଉ ଆମର ଜଲଜିରା ବି ପଡ଼ିଛି, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ଜିନିଷ ସବୁ ପଡ଼ିକି ସେ ଗୋଟେ ତା'ର ରସଟା ବାହାରିକି ସେଇଟା ଆମର ଚା ତିଆରି କରାହେଇଛି। ଇଏ ଆମର ଇଏ ଅସ୍ତରଙ୍ଗ ଭାଇ, ତାଙ୍କୁ ପଚାରିଲି ମୁଁ, ତୁମ ଘର କେଉଁଠି? ନା, ଆମ ଘର ଅସ୍ତରଙ୍ଗ। ଆଉ ମୁଁ ସେଠୁ ତାଙ୍କର ପେସେଣ୍ଟ କିଏ ପଡ଼ିଛନ୍ତି ଏଠି ମେଡ଼ିକାଲରେ, ତେଣୁ ସେ ତାଙ୍କର ପେସେଣ୍ଟ ଏଠି ପଡ଼ିଛନ୍ତି। ଲୋକମାନଙ୍କୁ ସେ ସାହାଯ୍ୟ ମନୋବୃତ୍ତି ନେଇ ସେ ଏଠିକି ଆସୁଛନ୍ତି କି ମୁଁ ମୋର ପେସେଣ୍ଟ ତଦାରଖ କରିବାର ହେବ, ଏପଟେ ମୁଁ ଲୋକଙ୍କର ମଧ୍ୟ କିଛି ସେବା କରିବି, ମାତ୍ର 1 ଟଙ୍କା ଲେଖା ଚା ବିକ୍ରି କରିବି। ଆଉ ଲୋକ ଅଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନାହିଁ। ସେ କହିଲେ, ଯାହା ବି ହେଉ, ମୁଁ 1 ଟଙ୍କା ବଦଳରେ ଲୋକଙ୍କୁ ଚା ଦେଇ ମୋର ସାମର୍ଥ୍ୟ ଅନୁସାରେ ମୁଁ କିଛି ସେବା କରେ। ତାଙ୍କର ସେବା ମନୋବୃତ୍ତି ମୁଁ ଯାହା ଦେଖିଲି ତାଙ୍କ ମନ ଭିତରେ ଅଛି। ଏ ଯୁବପିଢ଼ି ଆଜି ସମସ୍ତେ ଅନୁଭବ କରିବା ଦରକାର କି ଏଇଭଳି ଯଦି ଭାବନା ଆମେ ସମସ୍ତେ ମନ ଭିତରେ ରଖିବା, ତାହେଲେ ନିଶ୍ଚିନ୍ତ ଆମ ଓଡ଼ିଶା, ଆମ ଦେଶ, ଆମ ରାଜ୍ୟ, ଆମ ଅଞ୍ଚଳ, ଆମ ଗାଁ ତଥା ଆମ ଇଏ ଚାରିଛକ ମେଡ଼ିକାଲର ଆମର ଉନ୍ନତିରୁ ଉନ୍ନତି ମଧ୍ୟ କରିପାରିବ। ଏଇଟା ମୁଁ ଯାହା ଅନୁଭବ କରୁଛି।
ହେଲା ପବିତ୍ର ନାୟକ, ଆଉ ମୋ ଘର ହେଲା ଅସ୍ତରଙ୍ଗ। ମୁଁ ଏଇଠି ଆସିଥିଲି, ମୋର ୱାଇଫ୍ ଏଇଠି ସିଜରିଂ ହେଇଛନ୍ତି, ତ ମୁଁ 3-4 ଦିନ ହେଲାଣି ଏଠିକି ଆସିଥିଲି। ତ ମୁଁ ଆସିକିରି 6 ନମ୍ବର ଯାଇଥିଲି ଆଉ ପୁରୀ ବି ଯାଇଥିଲି। ତ ସେଠି ମେଡ଼ିକାଲର ଯାହା ପରିବେଶ ମୋତେ ଲାଗିଲାନି, ଭଲ ଲାଗିଲାନି କି ସେଠି କିଛି ଅସୁବିଧା କାଳେ ହେବ କରୋନା ଟାଇମ୍ରେ। ସେଥିପାଇଁ ମୁଁ କହିଲି ଚାରିଛକ ଆମର, ମୁଁ ଶୁଣିଛି ଚାରିଛକ ବହୁତ ଭଲ ହସ୍ପିଟାଲ, ଆଉ ସେଥିପାଇଁ ମୁଁ ଏଇଠି ଆସିକି ପକେଇଛି ଏଇ ଷ୍ଟଲ୍ଟା। ତ ମୁଁ ଏଇଠି ଫିଲ୍ ହେଲା କି ମୁଁ ବହୁତ ହଇରାଣ ହେଇଥିଲି। 2-3 ହଜାର ଟଙ୍କା ବି ମୋ ପାଖରେ ନଥିଲା ମେଡ଼ିସିନ କିଣିବା ପାଇଁ। ମୋ ସାଙ୍ଗମାନଙ୍କୁ ମୁଁ ଫୋନ୍ କରିଥିଲି, ମୋ ପରିବାରକୁ ବି ଫୋନ୍ କରିଥିଲି, କିନ୍ତୁ କେହି ସାହାଯ୍ୟ କରିନଥିଲେ। କିନ୍ତୁ ମୋର ଆମର ଯେଉଁ ଅଛି, ମୋର ସଂସ୍ଥା ଗୋଟେ ଅଛି ଅସ୍ତରଙ୍ଗରେ, ପ୍ରଭୁ କୁବେର ଫୁଡ଼୍ ବ୍ୟାଙ୍କ, ତ ତାର ଜଣେ ମେମ୍ବର ଅଛନ୍ତି, ସେ ମୋତେ 3000 ଟଙ୍କା ପଠାଇଥିଲେ। ତ ମୋତେ ସେଇଠି ଲାଗିଲା କି ମୋ ଭଳି ବି ମୋର ତ କିଛି ଅଛି କି କିଛି ସମ୍ବଳ ଅଛି, ମୋର ଗୋଟେ ବାଇକ୍ଟେ ଅଛି, ମୋର ଗୋଟେ ଦୋକାନ ଅଛି, କିନ୍ତୁ ବହୁତ ଗରିବ ଶ୍ରେଣୀ ଲୋକ ଏଠିକି ଆସୁଛନ୍ତି, ଚା ଟିକେ ପାଇଁ ଯାଇକି ଛିଡ଼ା ହେଉଛନ୍ତି। ଆଉ ଏଠି ମୁଁ ଗୋଟେ ମେଡ଼ିସିନ ପାଇଁ ଯାଇଥିଲି, ମୋ ପାଖରେ ପଇସା ନଥିଲା, ସେ ଫେରେଇ ଦେଇଥିଲେ। ତ ସେଇଆକୁ ଆଖି ଆଗରେ ରଖିକି ମୁଁ କହିଲି ମୋ ପାଖରେ ଯାହା ବର୍ତ୍ତମାନ ସମ୍ବଳ ଅଛି, ତ ମୁଁ କିଛି ସେବା କରିପାରିବି। ତ ମୋତେ ମୁଁ ଟିକେ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ତ ସେ ମୋତେ କହିଲେ କି ତୋ ପାଖରେ ଏବେ ତୁ ଯାହା ଅଛି, ତୋ ପାଖରେ ଏବେ ତୁ ଯାହା କରିପାରିବୁ ତୁ କର। ତ ମୁଁ ଗୋଟେ ଯେଉଁ ଡେଲିଭରି ପେସେଣ୍ଟ ମାନେ ଏଠି ଅଛନ୍ତି, ତାଙ୍କୁ ଯେଉଁ ଚାହା ଦରକାର, ଏଥିରେ ମୁଁ 8-9ଟା ମସଲା ପକାଇକି ଦେଉଛି, ଯେଉଁଟାରେ ଅଛି ଆମର ପୁଦିନା ଆଉ ମହୁ, ଶୁଣ୍ଠି, ମରିଚ ଆଉ ଲବଙ୍ଗ, ଜାଇଫଳ, ଅଳେଇଚ, ପିପଳି, ଏମିତି ସବୁ ଜିନିଷ ପକାଇକି ମୁଁ ଲୋକଙ୍କୁ ଦେଉଛି। ଆଉ ବି ଯେଉଁମାନେ ବି ପିଉଛନ୍ତି ସେମାନେ ବହୁତ ଭଲ କଥା କହୁଛନ୍ତି କି ନାଇଁ ଭାଇ, ଚାଟା ଭଲ ଥିଲା। ତ ବହୁତ ଖୁସି ଲାଗୁଛି କି ମୋ ପାଖରେ ମାନେ ଏତେ ସବୁ ଅସୁବିଧା, ବହୁତ ଅସୁବିଧାରେ ମୁଁ ବର୍ତ୍ତମାନ ଅଛି, କିନ୍ତୁ ସେଥିପାଇଁ ଦୁଃଖ ନାହିଁ, କାହିଁକିନା ସମସ୍ତଙ୍କର ତ ଅସୁବିଧା ଅଛି, କିନ୍ତୁ ଅସୁବିଧାରେ ଥାଇକି କି ଯେଉଁମାନେ ସାହାଯ୍ୟ କରନ୍ତି ତାଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି। ଆଉ ଦେଖନ୍ତୁ, ମୁଁ ଏଇଟା ଯେଉଁ ନୀଳଚକ୍ର, ମୁଁ ଯେଉଁ ଠାକୁରଙ୍କ ଫଟୋ ଲୋକମାନେ ଯେଉଁ ମାରୁଛନ୍ତି, ମୁଁ ସେଇଟାର ବିରୋଧ କରେ। ସେଥିପାଇଁ ଖାଲି ପ୍ରଭୁଙ୍କ ସିମ୍ବଲ, ମାନେ ମୁଁ ବି ତାଙ୍କର ଜଣେ ଚାକର, ତାଙ୍କ ସିମ୍ବଲଟା ଦେଖିଥିବେ। ଆଉ ଏଇଟା ଏଇଠି ଆମ ଗଞ୍ଜିରେ ବି ଅଛି ଯେ ଯେଉଁଠି ଲୋକ ଜାଣିବେ ଆମକୁ ଜଗନ୍ନାଥ ସାହାଯ୍ୟ କରିଛନ୍ତି, ମୁଁ କିଛି ବି ସାହାଯ୍ୟ କରିନି। ତ ଯାହା ବି ହେଇଛି ସେଇ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଇଛି। ତ ମୁଁ ଚାହୁଁଛି କି ଏମିତି ଯେତିକି ଦିନ ଚାଲିବ, ଏଠି ମୁଁ ଅଛି 7 ଦିନ, ଯଦି ପ୍ରଭୁ ଚାହିଁବେ ତ ମୁଁ ଏଇଠି ବି ଷ୍ଟଲ୍ ଆମର ହେଇପାରିବ, ଲୋକଙ୍କୁ ସେବା ଦେଇପାରିବି।